ଉଲ୍ଲାସ ଭାଇ, ଆମର ଉଲ୍ଲାସ ଭାଇ ମନ ଦୁଃଖରେ ଟିକେ ବସିଛନ୍ତି। ଆଉ ଭାଇ, ଆଜି ଆସିଲ ଯାତ୍ରାକୁ? ଘରୁ ଯାଇଥିଲ ନା? ଉଲ୍ଲାସ ଭାଇଙ୍କ ବାପା ଚାଲିଗଲେ, ଦୁଃଖର ବିଷୟ। କେତେ ବର୍ଷ ବୟସରେ ଗଲେ? 99 ବର୍ଷ। ଆଉ ବର୍ଷେ ହେଇଥିଲେ 100 ବର୍ଷ ହେଇଥାନ୍ତା ନା? କେତେ ଦିନ ହେଲା ଆଜି? 6 ଦିନ। ତ ସେଇ କ୍ୟାମ୍ପରୁ ତମେ ଯାଇଥିଲ ରାମଚନ୍ଦ୍ରପୁରରୁ ବୋଧେ? ଆଚ୍ଛା। ତ ଆଉ ପୁଣି ଯିବ ଘରକୁ? 10 11 ଯିବନି? 10 11 ଯିବ ସୁଧିବା ପାଇଁ ନା?
କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। କପାଳରେ ଯାହା ଲେଖା ସହିବାକୁ ହୁଏ ଏକା।
ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କହିଦେବେ ସମସ୍ତଙ୍କୁ, ଭୁଲିବେନି ଦେଖିବାକୁ। ଆସନ୍ତା ରାତ୍ରି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ।
ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ପ୍ରିୟ ଦର୍ଶକ ଦରବାର, ଆପଣଙ୍କ ପାଇଁ ସୁସମ୍ବାଦ। ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆସନ୍ତା ରାତ୍ରି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ କବାଟ ବନ୍ଧ ରଙ୍ଗୀନ ରଙ୍ଗ ମଞ୍ଚରେ। ଯେଉଁ ନାଟକ ଚଳିତ ବର୍ଷ ଓଡ଼ିଶାର ସୁପ୍ରସିଦ୍ଧ ମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିଲା ସେଇ ନାଟକ, ଯେଉଁ ନାଟକ କରଞ୍ଜିଆ ବିଶ୍ୱକର୍ମା ପୂଜାରେ ଲଗାତାର 5 ରାତି ମଞ୍ଚସ୍ଥ କରି ରେକର୍ଡ ସୃଷ୍ଟି କରିଥିଲା, ଯେଉଁ ନାଟକ ଡବଲ ଶୋରେ ମଧ୍ୟ ହାଉସଫୁଲ ସମସ୍ତଙ୍କର ଆଦୃତ କରିଥିଲା, ସେଇ ନାଟକ ଆସନ୍ତା ରାତ୍ରି ପୁଣି ଥରେ ଏଇ ମଞ୍ଚରେ ତୃତୀୟ ଥର ପାଇଁ।
ଏ ତୋର ଏମିତି ଅବସ୍ଥା କେମିତି?
ଯେଉଁ ନାଟକ ନାଁ ଘୋଷଣା ହେବା ପରେ ଯାତ୍ରାପ୍ରେମୀଙ୍କ ହୃଦୟର ସ୍ପନ୍ଦନ ବହୁଗୁଣିତ ହୁଏ, ଏ ବର୍ଷର ବହୁ ଚର୍ଚ୍ଚିତ ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଅନଟୋଲ୍ଡ ଷ୍ଟୋରି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତା ରାତ୍ରି ବହୁ ଦର୍ଶକ ଅନୁରୋଧରେ ପୁଣି ଥରେ ଏଇ ମଞ୍ଚରେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଶୋ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନାଟ୍ୟ ରଚନା ଅଧ୍ୟାପକ ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଲୋକପ୍ରିୟ ନିର୍ଦ୍ଦେଶକ ଡାଇନାମିକ୍ ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ର। ଧ୍ୟାନ ଦିଅନ୍ତୁ, ଆସନ୍ତା ରାତ୍ରି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତା ରାତ୍ରି ଯାତ୍ରା ଆରମ୍ଭର ସମୟ ସଠିକ 11 ଘଟିକା 5 ମିନିଟ। ଧନ୍ୟବାଦ।
କ'ଣ କରିବା ଭାଇ, ଏଇ ତ ନିୟତିର ନିର୍ଦ୍ଦେଶ, ସମସ୍ତଙ୍କୁ ଦିନେ ନା ଦିନେ ଇହଧାମ ଛାଡ଼ିକି ଯିବାକୁ ପଡ଼ିବ। ହଁ, କ'ଣ କରିବା, ଆମର ଏଇ ଦୁଃଖ ଖବର ଆମେ ଶୁଣୁଛୁ ସବୁବେଳେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଦିନ। କିଛି ଦିନ ତଳେ ଜିତୁ ଭାଇଙ୍କ ବାପା ମା ଚାଲି ଯାଇଥିଲେ, ଆଉ ବର୍ତ୍ତମାନ ତମ ଜନ୍ମଦାତା ବାପାଙ୍କ ନାଁ କ'ଣ ଥିଲା? ବୈକୁଣ୍ଠ ବର୍ଦ୍ଧନ। ବର୍ଦ୍ଧନ ବା ସେ କହୁଛନ୍ତି ବର୍ଦ୍ଧନ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଲଗାତାର 3 ଦିନ ପାଇଁ କବାଟ ବନ୍ଧରେ।
ध्यायते सुवर्णवर्णाभ्यां त्रिनेत्रं चारुहासिनी सर्वलक्षणं सम्पन्ना अर्धेन्दुकृतशेखर चतुर्भुजा शङ्खचक्रधारां बालं स्वरूपे उद्यं त्रिष्णं भिन्नं महिषां सिंहवाहिनी मुक्तादामल्सत्कण्ठा मुनिर्भिस्तुति पाठक सिद्धये देवगणधेष्ट कुमारीभिश्च सेवितं सर्वकामप्रदं दुर्गा वरदां भक्तवत्सला। ଯୁଗେ ଯୁଗେ ତୁ ମା କଳୁଷ ନାଶିନୀ, ସତ୍ୟ ଧର୍ମ ପ୍ରଦାୟିନୀ ଜଗତ ଜନନୀ, ଅଜ୍ଞାନ ଅନ୍ଧକାରେ ଆଚ୍ଛାଦିତ ଏ ସୃଷ୍ଟି ଉଦ୍ଭାସିତ କରବାସୀ ଜ୍ଞାନର ଆଲୋକେ ମା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି, ଶାନ୍ତି।
ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷ ପଦଟି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
କାଟିଲା ନା? କେତେ ଜୋରରେ କାଟିଲା ଦେଖ ନା, ଦେଖ ବୋଉ, ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ।
ଦେଖ ବୋଉ, ଯା।
ମା ସୀତୁ, ତୁ କଣ ପାଗଳି ହେଇଗଲୁଣି ମା?
ନାଇଁ ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି।
ଆଉ ଅଯୋଧ୍ୟାକୁ ମଲ୍ଲନ କରି।
ସପନ ମୋ ପୁଅ, ମୋ ପୁଅ।
ପୁଅ ଗାତକୁ ଯାଉ ଭାବିଲେ ଇଏ ବୋଧେ ଆମ ଭାଗ୍ୟରେ।
ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। ଭାଗ୍ୟକୁ ନିନ୍ଦିବି କାହିଁକି ଆଉ?
କହନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନରୁ ବଞ୍ଚିତ କଲୁନି ଯେ ଗୋଟେ ପାପର ମହାସମୁଦ୍ର ଭିତରକୁ ତୁ ମତେ ଠେଲିଦେଲୁ। ପାପୀ ହେଇଯାଏ ପଛେ, ଆଜିଠୁ ଭାବିନେବି ଝିଅ ସୁଖ ମୋ ଭାଗ୍ୟରେ ନଥିଲା କି ତୁ ମୋ ଭାଗ୍ୟରେ ନା।
Stop Chandra!
ତମେ ମାନେ ଯେତେ ଡାକିଲେ ବି ଏ ଦିଟା ଉଠିବେନି, କାହିଁକି ନା ଏ ଦିଟା ପୁରା ଆମ ଭାଗ୍ୟରେ ନଥିଲେ।